ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ଏକ ଗୃହ ନକ୍ସା, ବାସ୍ତୁଶାସ୍ତ୍ର ସହିତ ଜଡ଼ିତ, ସମ୍ପୂର୍ଣ୍ଣ ଜାତକ ବାସ୍ତୁମୂଳକ ସହିତ ଆଧାରରେ ଏହା ଉପରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ପିତୃପିତାମହ ଅନୁସାରେ ଯାହା ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବନ୍ଧ ରହିଅଛି। ତେବେ ଗୃହ ମଧ୍ୟକୁ ପ୍ରବେଶ କରିବା। ଇଏ ଏକ ପୁରାତନ ଗୃହ ନକ୍ସା, ଏହାକୁ ସଂଶୋଧନ କରିବାକୁ ଦିଆଯାଇଅଛି। ଗୃହଟି ଏତିକି ଭିତରେ ରହିଅଛି, କିନ୍ତୁ ଏତକ ରହିଛି, ତାକୁ ଟ୍ୟୁବୱେଲଟା ରହିଛି କୁହାଯାଇଛି। ଧରାଯାଉ ଗୃହ ମଧ୍ୟରେ ଆମର ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଅସ୍ତ ହେଲେ ଉତ୍ତର ଦକ୍ଷିଣ ବିଷୁବରେଖା, ସୂର୍ଯ୍ୟଦଣ୍ଡ, ଏ ଯମଦଣ୍ଡ ରହୁଛି, ମାନେ ଉଦୟ ଅସ୍ତ। କହିବାର ତାତ୍ପର୍ଯ୍ୟ, ଗୃହ ମଧ୍ୟରେ ଯଦି ପୂର୍ବ ଦିଗରେ କିଛି ଦୋଷ ରହିଥାଏ, ସେଠି କ'ଣ କରିବା ନା, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯଦି ପୂର୍ବ ଦିଗରେ ଦୋଷ କିଛି ରହିଥାଏ, ସେ ସ୍ଥାନରେ ଆଜିକାଲି ସାଧାରଣତଃ ବହୁତ କିଛି ଦେଖାହେଉଛି ବାସ୍ତୁ ମାନେ ଶାସ୍ତ୍ର ମାନେ ବହୁତ ବାସ୍ତୁବିଦ ମାନେ କୌଣସି ଶାସ୍ତ୍ରର ଅନ୍ତର୍ନିହିତ ସତ୍ତାକୁ ନ ଯାଇ ଭଲ ଭାବରେ ବିଚାର ନ କରିକି ନିଷ୍ପତ୍ତି ନେବା ପରେ ବାସ୍ତୁ କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ତାହା ତ ମୁଁ ବହୁତ କ୍ଷେତ୍ରରେ ଯାଇ ପହଞ୍ଚିଅଛି ମୋ ନିଜ ଅନୁଭବ ଅନୁଭୂତିରୁ। ଗୃହର ନକ୍ସା ଭିତରେ 17 ବାଇ 8, ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ, ବ୍ୟୟ 1, ନବାଂଶ 5, ଗଜବନ୍ଧ 7, ନାଶନ 1 ପୃଥିବୀରେ ଏହି ଘୋଷା ପାଠଟି ଚାଲିଅଛି। ସେ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଯାହା ହେଇଛି ବା ହେଉଛି ହଉ, କିନ୍ତୁ ଏଇ ଭାଗରେ ଦିଆଯାଇଛି। ଏହା ସମସ୍ତଙ୍କୁ ସମାନତା ରହିବ ବା ଶାନ୍ତି ପ୍ରଦାନ କରିବ ବୋଲି ଆମେ ଭାବିବା କିପରି? ତେଣୁ ସେ କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ଭୋଗିବାକୁ ପଡ଼ୁଛି। ବହୁତ ବାସ୍ତୁବିତ୍ଙ୍କ ସହିତ ପରାମର୍ଶ ନେଲା ବେଳେ କଥା କଥା ଗୋଟିଏ ପଟ ଭାଙ୍ଗିଦିଅ, ଆଉ ଗୋଟେ ପଟେ ଗଢ଼ିଦିଅ, ଏଇଟା ସାଧାରଣ କଥା। କିନ୍ତୁ ଏ କହିବା ଯେତେ ସହଜ, ଥରେ ଘରଟିଏ କରିସାରିବା ପରେ ତା ପାଖରେ ପୁନରାୟ କେଉଁଠି କେମିତି ଭାଙ୍ଗିବା, ତାକୁ ଗଢ଼ିବା କେତେ ଯେ ବ୍ୟୟ ସାପେକ୍ଷ, ତାହା ବିଚାର କଲେ ବା ଅନୁଭବ ଅନୁଭୂତି ହେଲେ ଆମେ ଜାଣିପାରିବା। ତେଣୁ କେତେ ଦୂର କଷ୍ଟପ୍ରଦ, ଏହା କେବଳ ଅନୁଭବ ହିଁ ବୁଝିପାରିବ। ସେଥିପାଇଁ ଏ ଦିଗରେ ଏକ ମାନେ ଚିନ୍ତା କରିବା ଦରକାର। ଏ ଦିଗରେ ଆମେ ଯାହା କିଛି କରିବା, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯଦି ଆମେ ବୁଝିବା, ବାସ୍ତୁର ପୂର୍ବ ଦିଗରେ ଯଦି ଦୋଷ ଥାଏ, ତାହେଲେ ପୂର୍ବ ଦିଗଟା ଦେଖିଲେ ପ୍ରତ୍ୟେକ ଘରର ମଧ୍ୟମ ଭାଗରେ କମ୍ପାସଟେ ପକାଇଦେଲେ ଆମେ ଦେଖିଲେ ସୂର୍ଯ୍ୟ ଉଦୟ ହେଉଛି କେଉଁଠି? ପୂର୍ବ ସ୍ଥାନରେ। ସେ ସ୍ଥାନରେ ପୂର୍ବର ବାମକୁ ଦେବାଳୟ ରହିବା କଥା, ଦକ୍ଷିଣକୁ ପାକସ୍ଥଳ ରହିବା କଥା। ତାରି ଭିତରେ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଐଶାନ୍ୟ ଦେବଗୃହ ରହିପାରିବ, ଆଉ ଅଗ୍ନି ଆଉ କେଉଁଠି ଯାଇପାରିବନି, ତା ସ୍ଥାନଟା ସ୍ଥିର ରହିଛି। ତାହେଲେ ଆପଣ ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି କି ସିଡ଼ି ଘର କରିଦେଇଛନ୍ତି କି ଚପଲ ଷ୍ଟାଣ୍ଡ ବହୁତ ହେଇଛି, ଚପଲ ଷ୍ଟାଣ୍ଡ ହେଇଛି, ଭୁଲ ଭାଲ ହେଲେ କ'ଣ ହେବ? ପ୍ରଥମେ ବାସ୍ତୁର ଯଦି ପୂର୍ବ ଦିଗର କଥାକୁ ଆମେ ଚର୍ଚ୍ଚା କରିବା, ଏ ଦିଗରେ ବାସ୍ତୁର ଦୋଷ ରହିଲେ କିଭଳି ଅସୁବିଧା ମାନେ ଗୃହକର୍ତ୍ତା ଅନୁଭବ କରନ୍ତି, ତାହା ପ୍ରଥମେ ଆମେ ଜାଣିବା। ପୂର୍ବ ଦିଗର ଅଧିପତି ହେଲେ କିଏ ସେ? ଶାସ୍ତ୍ର ମତ ଅନୁସାରେ ଇନ୍ଦ୍ର, ଆୟୁଧ ବଜ୍ର ଏବଂ ରବି ହେଉଛନ୍ତି ଏ ଦିଗର ଅଧିପତି ଗ୍ରହ। ପୁନଶ୍ଚ ଏହା କାଳପୁରୁଷଙ୍କର ମୁଖ ଅଟେ, ମୁଖ୍ୟ ଦ୍ୱାରଟି ମାନେ ପୂର୍ବ ଦିଗଟି। ଗୃହର ମୁଖ୍ୟ ଦ୍ୱାର ବଡ଼ ମୁଖ୍ୟ ଦ୍ୱାର ସବୁବେଳେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ପ୍ରବେଶ ଦ୍ୱାର ରହିବ। ଯଦି ପୂର୍ବ ଦିଗକୁ ସଡ଼କ ଅଛି, ତାହେଲେ ସେଇ ଅନୁଯାୟୀ କରାଯିବ। ପୂର୍ବ ଦିଗରେ ବଡ଼ ବଡ଼ ଝରକା ଥାଇ ସୂର୍ଯ୍ୟକିରଣ ପ୍ରଥମେ ପ୍ରହରରେ ପର୍ଯ୍ୟନ୍ତ ଘରକୁ ଆସୁଥିଲେ ଘର ବହୁତ ଉନ୍ନତି ହୁଏ। ସ୍ୱାଭାବିକ କଥା, ଘର ଭିତରକୁ ପ୍ରବେଶ କଲେ ତ ସେ ସ୍ଥାନରେ ରହି ଯେଉଁ ସ୍ଥାନ କାଳ ପାତ୍ର ଅନୁଯାୟୀ ଆମେ ବିଚାର କରିବା। ପୂର୍ବ ଦିଗଟି ପରିଷ୍କାର ରହିବା ସଙ୍ଗେ ସଙ୍ଗେ ଦିଗରେ ମୂତ୍ରାଗାର, ପାଇଖାନା ରଖିବା ଅନୁଚିତ। ଯେଉଁ ସ୍ଥାନରେ ଥିବ ସେ ସ୍ଥାନରେ ଶାରୀରିକ, ମାନସିକ ପରିବେଶ ପାରିପାର୍ଶ୍ୱିକ ଆନ୍ଦୋଳିତ ଦେଇ ଗତି କରୁଥିବେ। ପୂର୍ବ ପଟଟି ଉଚ୍ଚ ହୋଇଥିଲେ ଗୃହସ୍ୱାମୀ ଦରିଦ୍ର, ଦୁଷ୍ଟ ସନ୍ତାନ ଜନକ ହୁଏ। ତାଙ୍କ ଅର୍ଥ ସନ୍ତାନ ଜନ୍ମ ହୋଇଥିବେ ତ ସବୁ ବିପରୀତ ଦିଗରେ ଗତି କରିବ, ମାନେ ଗୁରୁ ବିରୋଧୀ କାର୍ଯ୍ୟ କରିବା। ପୂର୍ବ ପଟେ ଖାଲି ସ୍ଥାନ ନ ରଖି ଗୃହ କଲେ କର୍ତ୍ତା ପୁତ୍ର ସନ୍ତାନହୀନ, ବିକଳାଙ୍ଗ ସନ୍ତାନ ହୋଇଥାନ୍ତି। ତାର ତ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପୂର୍ବ ଦିଗଟି ଶୂନ୍ୟ ରହିଲେ ଆହୁରି ଭଲ। କିନ୍ତୁ ସେଠି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ପୂର୍ବ ଦିଗଟି ହେଉଛି କ'ଣ ରବିଙ୍କ ଦିଗ, ଶୂନ୍ୟ ସ୍ଥାନ ରଖିଲେ ବା ଖାଲି ରଖିଲେ ସୂର୍ଯ୍ୟଙ୍କ ତାପଟି, ଭିଟାମିନ୍ ଡିଟି ଗୃହ ମଧ୍ୟରେ ଥିବା ବ୍ୟକ୍ତିମାନେ ପାଇପାରନ୍ତି। ଇଏ ହେଉଛି ବୈଜ୍ଞାନିକ ମତ। ତେଣୁ ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ କରାଯାଇଥାଏ। ପ୍ରଥମେ ଦେଖାଯାଇଛି ଏ ଦିଗରେ ଥିବା ଦ୍ୱାର ବା ଅନ୍ୟ ଦ୍ୱାର ପୂର୍ବ ଦକ୍ଷିଣ କୋଣକୁ ରହିଥିଲେ ଦାରିଦ୍ର୍ୟ ବା ମାଲି ମକଦ୍ଦମା, ଚୋରି, ଅଗ୍ନିଭୟ ରହିଥାଏ। ତା ଅର୍ଥ ଆମେ ବହୁତ ଦେଖିଛୁ, ଗୃହର ଦ୍ୱାର ଯଦି ସମ୍ମୁଖ ସମ୍ମୁଖ ପଡ଼ିଥାଏ ଘର ଭିତରେ, ଧରନ୍ତୁ ଏ ଘରଟି, ଏ ଘରଟି, ଏଇ ଦ୍ୱାର ହେଇଥିବ, ଏ ଦ୍ୱାର ହେଇଥିବ, ଏଠି ଦ୍ୱାର ହେଲା ମାନେ ଦ୍ୱାର ଚେଞ୍ଜ ହେବ। ଏ ଗୋଟେ ନକ୍ସା ଦିଆଯାଇଛି ବୁଝିବା ପାଇଁ ଉଦାହରଣ ସ୍ୱରୂପ। ତେଣୁ ସେ ସ୍ଥାନରେ ମାଲି ମକଦ୍ଦମା ହେବ, ଅଶାନ୍ତି ଅନୁଭବ କରିବେ। ପୂର୍ବ ଦିଗ ରାସ୍ତାକୁ ମାଡ଼ି ଘର ହୋଇଥିଲେ ବା ପଶ୍ଚିମକୁ ନିଶ୍ଚୟ ଖାଲି ସ୍ଥାନ ଥିଲେ ଗୃହକର୍ତ୍ତା ଦୀର୍ଘ ଅସୁସ୍ଥ ଭୋଗ କରନ୍ତି। ପୂର୍ବପଟେ ମଇଳା ଆବର୍ଜନା, ପଥର, ମାଟି ଗଦା ଜମା ହୋଇ ରହିଲେ ଉକ୍ତ ଗୃହର ବାସିନ୍ଦାମାନେ ଧନ ଓ ସନ୍ତାନହୀନ ହୋଇଥାନ୍ତି। ପୂର୍ବ ଦିଗରେ ଖାଲି ସ୍ଥାନ ନଥାଇ ପଶ୍ଚିମ ଦିଗରେ ଉଚ୍ଚା ଢାଲୁ ବାରଣ୍ଡା ଥିଲେ ସେ ଘରେ ବାସ କରୁଥିବା ବ୍ୟକ୍ତିମାନଙ୍କ ନେତ୍ର ରୋଗ ବା ବାତ ରୋଗ ଆଦି ଦେଖାଦେଇଥାଏ। ଏହା ଶାସ୍ତ୍ରସାଧାରଣତଃ ମତ ଅଛି। ଯଦି ଘରର କିଛି ଅଂଶ ଧରାଯାଉ ଭଡ଼ା ଦେବାକୁ ଚାହୁଁଛନ୍ତି, ତେବେ ଘରର ମାଲିକ ନିଜେ ଉଚ୍ଚ ଜାଗାରେ ରହି ନିମ୍ନ ସ୍ଥାନ ଭଡ଼ା ଦେବା ଉଚିତ। ତା ଅର୍ଥ ଉଚ୍ଚ ଜାଗା କହିଲେ ଆମେ ତ ବୁଝିଲେ କ'ଣ, ଦକ୍ଷିଣ ପାର୍ଶ୍ୱ ଉଚ୍ଚ ରହିବା ଦରକାର ବା ପୂର୍ବ ପଶ୍ଚିମ ହେଲେ ପଶ୍ଚିମ ପଟ ଉଚ୍ଚ ରହିବା ଦରକାର। ଗୋଟିଏ ଭଡ଼ାଟିଆ ଘର ଖାଲି କଲେ ସଙ୍ଗେ ସଙ୍ଗେ ଅନ୍ୟ ଭଡ଼ାଟିଆ ରଖିବେ, ନଚେତ ଘର ମାଲିକ ନିଜେ ସେ ଘରେ ବ୍ୟବହାର କରିବେ। ଏହାଦ୍ୱାରା କ'ଣ ହୁଏ? ଘରଟି ପରିଷ୍କାର ପରିଚ୍ଛନ୍ନ ରହିବ। ନହେଲେ ଆମେ ସାଧାରଣତଃ କ'ଣ କରୁଛେ, ଘରଟି ଚାବି ପଡ଼ିଛି, ଅନ୍ଧାରରେ ରହିଛି ଅଛି, କେତେବେଳେ ଭଡ଼ା ତ ଲାଗିଲେ ମିଳିବ କ'ଣ, ଭୂତ କୋଠି ତା ଅତୃପ୍ତ ଆତ୍ମାର ବାସ କରନ୍ତି। ପୂର୍ବ ମୁହାଁ ଘରର ଚାରିକାନ୍ଥ ଉଚ୍ଚ ହେବା ଅନୁଚିତ। ସ୍ୱାଭାବିକ କଥା, ଯଦି ଘରରେ ପୂର୍ବ ଦିଗ ମୁହଁ ଚାରିକାନ୍ଥ ଉଚ୍ଚା ହେଇଗଲା, ତା ଅର୍ଥ ସୂର୍ଯ୍ୟକିରଣ ଆସିବାର ପ୍ରତିବନ୍ଧକ ବାଧକ ରହିବ। ମୁଖ୍ୟ ସଡ଼କକୁ ଘର ଦେଖାଯିବା ଉଚିତ ନୁହେଁ। ପୂର୍ବପଟ ପାଚେରୀ ପଶ୍ଚିମ ପଟ ପାଚେରୀ ଉଚ୍ଚା ହେଲେ ସନ୍ତାନ ନୁହେଁ। ତା ଅର୍ଥ ପୂର୍ବପଟ ଯଦି ପାଚେରୀ, ପୂର୍ବପଟ କାନ୍ଥ ଅପେକ୍ଷା ପଶ୍ଚିମ ପଟ କାନ୍ଥଟି ଭାରି ରହିବ, ଉତ୍ତର ପଟ କାନ୍ଥ ଅପେକ୍ଷା ଦକ୍ଷିଣ ପଟ କାନ୍ଥଟି ଭାରି ରହିବ, ମଜବୁତ ରହିବ। ଗୃହରେ ଯଦି ବାସ୍ତୁଦୋଷ ରହିଲା ତାହେଲେ ପୂର୍ବ ଦିଗର, ତେବେ ଗୃହସ୍ୱାମୀ ଏବଂ ଘରେ ଯେଉଁମାନଙ୍କୁ ଭଡ଼ା ଦେଇଥିବେ ତାଙ୍କ ଉପରେ କୁପ୍ରଭାବ ପଡ଼ିବ। ସାଧାରଣତଃ ଦେଖାଯାଇଛି ଜଣେ ବ୍ୟକ୍ତି ଯଦି ଘର ଖରାପ ମାନେ ଗ୍ରହ ଖରାପ ଥାଏ, ଜଣେ ବ୍ୟକ୍ତି ଭୋଗେ। ଯଦି ଗୋଟିଏ ଗୃହ ମଧ୍ୟରେ ଏକାଧିକ ବ୍ୟକ୍ତିମାନଙ୍କର ସଦା ସଦା ପୀଡ଼ା ଲାଗିଯାଉଛି, ତାହେଲେ ବାସ୍ତୁଦୋଷ ରହିଯାଇଛି। ସେ ସ୍ଥାନରେ ଶାସ୍ତ୍ରୀୟ ମତ ଅନୁସାରେ ସଠିକ ବାସ୍ତୁବିତ୍ଙ୍କୁ ପରାମର୍ଶ ଦିଆଯାଇଥାଏ। ଧରି ପୂର୍ବ ଦିଗ ଦୋଷ ଅଛି, ଏହିପରି ଘରରେ ବାସ୍ତୁଦୋଷ ନିରାକରଣ ଯାହା ରହିଛି ଶାସ୍ତ୍ରୀୟ ମତ ଅନୁସାରେ ଆମର ପୂର୍ବ ଦିଗରେ ଅଧିପତି ହେଲେ ସୂର୍ଯ୍ୟ, ସେ ସ୍ଥାନରେ ସୂର୍ଯ୍ୟ ଯନ୍ତ୍ର ବା ମାତଙ୍ଗୀ ଦେବୀଙ୍କର ଯନ୍ତ୍ର ସ୍ଥାପନ କରିପାରିବେ ବା ସୂର୍ଯ୍ୟଙ୍କୁ ଅଗ୍ର ମାନେ ଜବା କୁସୁମ ସାଙ୍ଗାସ୍ୟ କାଶ୍ୟପ ମହାଧନ୍ୱାରୀ ସର ପାପ ଘ୍ନମ ପ୍ରଣତ ବାକ୍ୟମ କହିପାରିବେ, ମନ୍ତ୍ର ଉପାସନା କରି ପ୍ରତିଦିନ ଜପ କରିପାରିବେ। ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ୟାକୁ ମଧ୍ୟ ଜପ କରିପାରିବେ, କିମ୍ବା ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ନିତ୍ୟ ମଧ୍ୟ 108 ଥର ସର୍ବନିମ୍ନ ଜପ କରିପାରିବେ। କିମ୍ବା ପୂର୍ବପଟ ଦରଜା ଯେଉଁ ଥିବ ମାନେ ମୁଖ୍ୟ ଦ୍ୱାର ବନ୍ଧ, ସେଠି ମଙ୍ଗଳକାରୀ ତୋରଣ ଯନ୍ତ୍ର ଲଗାଇ ପାରିବେ। ଇଏ ହେଉଛି ପୂର୍ବ ଦିଗର ଉପରେ ଆମେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରଟି ଏହା କେତେ ଦୂର ବିଜ୍ଞାନ ସମ୍ମତ ଆମେ ତାକୁ ଅନୁଭବ କରିବା। ମୁଁ ୟାକୁ ଗୋଟେ ଗୃହ ନକ୍ସା ସ୍ତରରେ ବୁଝାଉଅଛି। ତେବେ ରହୁଅଛି, ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।